କ୍ୱାଲିଫାୟର ୱାନ୍ରେ ଖେଳିବ ପଞ୍ଜାବ। ମୁମ୍ବାଇ ଇଣ୍ଡିଆନକୁ ପରାସ୍ତ କରି କ୍ୱାଲିଫାୟର ୱାନ୍ରେ ପହଞ୍ଚିଛି ପଞ୍ଜାବ କିଙ୍ଗସ୍। ପ୍ରଥମ ଦଳ ଭାବରେ ପଞ୍ଜାବ କ୍ୱାଲିଫାୟର ୱାନ୍ ଖେଳିବ। ଗୁଜରାଟ କିମ୍ବା ବାଙ୍ଗାଲୋର ପ୍ରତିଦ୍ୱନ୍ଦ୍ୱୀ ହେବେ। ପଞ୍ଜାବଠାରୁ ହାରିବା ପରେ ମୁମ୍ବାଇ ଚତୁର୍ଥ ସ୍ଥାନରେ ରହିବା ନିଶ୍ଚିତ ହୋଇଛି। ପ୍ରଥମେ ବ୍ୟାଟିଂ କରି 184 ରନ୍ କରିଥିଲା ମୁମ୍ବାଇ। ଜବାବରେ 18.3 ଓଭରରେ 3 ୱିକେଟ୍ ହରାଇ 187 ରନ୍ ହାସଲ କରିଥିଲା ପଞ୍ଜାବ। ଏହା ସହିତ କ୍ୱାଲିଫାୟର ୱାନ୍ରେ ନିଜ ସ୍ଥାନ ପକ୍କା କରିନେଇଛି। ସେପଟେ ଏବେ ଏଲିମିନେଟର ମ୍ୟାଚ୍ ଖେଳିବ ମୁମ୍ବାଇ। 14 ମ୍ୟାଚ୍ରୁ 16 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଶେଷ କରିଛି। ପଞ୍ଜାବ 14ଟି ମ୍ୟାଚ୍ରୁ 19 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ପହଞ୍ଚିଛି। ପଞ୍ଜାବରୁ ଜୋସ୍ ଇଂଲିଶ ଓ ପ୍ରିୟାଂଶ ଆଚାର୍ଯ୍ୟଙ୍କ ଯୋଡ଼ି 109 ରନ୍ କରିଥିଲେ। 35 ବଲ୍ରେ ପ୍ରିୟାଂଶ 62 ରନ୍ କରିଥିବା ବେଳେ ଜୋସ୍ ଇଂଲିଶ 73 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରବୀଣ କୁମାର ସାହୁ। ପ୍ରବୀଣ, ପ୍ରଥମ ଦଳ ଭାବରେ ପଞ୍ଜାବ କ୍ୱାଲିଫାୟର୍ସ ଖେଳିବ, ତେବେ କେମିତି ରହିବ ଏ ମ୍ୟାଚ୍ ବୋଲି ଆଶା କରାଯାଇପାରେ ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ ସୂଚନା ଆସୁଛି?
ବିଲକୁଲ, ଯୋଉ ଜାଗାରେ ଜୋସ୍ ଇଂଲିଶ ଏବଂ ପ୍ରିୟାଂଶ ଆର୍ୟାଙ୍କର ଅର୍ଦ୍ଧଶତକୀୟ ପାଳି ଆପଣ ଦେଖିବାକୁ ପାଇଥିଲେ ଗତକାଲି, ଯାହାର ଦମରେ ପଞ୍ଜାବ କିଙ୍ଗସ ମୁମ୍ବାଇ ଇଣ୍ଡିଆନ୍ସକୁ 7 ୱିକେଟରେ ହରେଇକି କ୍ୱାଲିଫାୟର ୱାନରେ ଏଣ୍ଟ୍ରି କରିଛି। କିନ୍ତୁ ଆଜିର ମ୍ୟାଚ୍ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, ଖାସ କରିକି ଆରସିବି ପାଇଁ। ଯଦିଓ ଲକ୍ଷ୍ନୌ ପ୍ଲେ ଅଫରେ ନାହିଁ, ତେଣୁ ଆଜି ଆରସିବି କୁ ଯାହା ହେଲେ ବି ଜିତିବାକୁ ପଡିବ। ଯଦି ଆଜି ଆରସିବି ଜିତି ଯାଉଛି, ମ୍ୟାଚରେ କ୍ୱାଲିଫାୟର ୱାନ୍ କୁ ପ୍ରବେଶ କରିବ। ଯଦି ହାରି ଯାଉଛି, ତାହେଲେ ଏଲିମିନେଟର ଖେଳିବ। ଆରସିବି ପାଇଁ ମଧ୍ୟ ଅନେକ କ୍ଷେତ୍ରରେ ଆଜିର ମ୍ୟାଚ୍ ଗୁରୁତ୍ୱ ବହନ କରୁଛି। କିନ୍ତୁ ବଡ ଶ୍ରେୟ ଆପଣ ଦେବେ ଜୋସ୍ ଇଂଲିଶକୁ ଏବଂ ପ୍ରିୟାଂଶ ଆର୍ଯ୍ୟଙ୍କୁ, ଯିଏ ପୁରା ଖେଳରେ ଗୋଟେ ନୂଆ ମୋଡ଼ ଦେଇଥିଲେ ଏବଂ ନିଜ ଦଳକୁ ଜିତେଇଥିଲେ। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ରହୁଛି। ପ୍ରାୟ ଦଳ ଚାହାନ୍ତି ଟପରେ ରହିବା ପାଇଁ ଏବଂ ଯିଏ ଟପରେ ରହନ୍ତି ତାଙ୍କ ପାଇଁ ଫାଇନାଲର ସୁଯୋଗ ଟିକେ ଅଧିକ ରହେ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ପୁରା ସିଷ୍ଟମ ରହିଛି ଆଇପିଏଲ ର, ତେଣୁ ଅଧିକ ଗୁରୁତ୍ୱ ରହିବ ଯେ କିଏ ଅଧିକ ଭଲ ଖେଳିକି ଆଜିର ଦିନରେ ଟପରେ ରହିବ। ଆପଣ ଯଦି ଏଇ ଜାଗାରେ ଦେଖିବାକୁ ପାଇବେ, ପ୍ଲେ ଅଫ୍ ଭିତରେ ଆସିବା ପାଇଁ ତାପରେ ପରେ ଅଧିକ ଲକ୍ଷ୍ୟ ଥାଏ ଖେଳାଳି ମାନଙ୍କର ଯେ ସେମାନେ କେମିତି କ୍ୱାଲିଫାୟର ୱାନ୍ କୁ ପ୍ରବେଶ କରିବେ, ଯେଉଁଥିପାଇଁ ତାଙ୍କ ଦ୍ଵାରା ଏଇ ଜାଗାରେ ଫାଇନାଲ ଖେଳିବାର ଗୋଟେ ବଡ ସୁଯୋଗ ତିଆରି ହେବ। ଦେଖନ୍ତୁ, ଆଜିର ଦିନରେ ଯଦି ଏଇଠି ଆରସିବି ପାଇଁ ଗୋଟେ ଭଲ ସୁଯୋଗ ରହିବ, ଆରସିବି କୁ ଆଜି ଟପରେ ପହଞ୍ଚିବାର ଗୋଟେ ବଡ ସୁଯୋଗ ରହିବ। ତେଣୁ ଆଜି ଆରସିବି ଚେଷ୍ଟା କରିବ ଏଲଏସଜି କୁ ହରାଇବା ପାଇଁ। ଏବଂ ଆଜିର ଦିନ ଯଦି ଆପଣ ଆରସିବି ର ରେକର୍ଡ ଦେଖିବେ, 13ଟି ମ୍ୟାଚ ଖେଳିଛି, 8ଟି ଜିତିଛି ତା ଭିତରେ ଏବଂ ଗୋଟିଏ ମ୍ୟାଚ ଅମୀମାଂସିତ ରହିଛି। ଏବେ 17 ପଏଣ୍ଟ ସହିତ ତୃତୀୟ ନମ୍ବରରେ ରହିଛି। ଆଜିର ମ୍ୟାଚ ଯଦି ଦଳ ଜିତି ଯାଉଛି, ତାହେଲେ ଟପ୍ ଟୁରେ ରହିଯିବ ଏବଂ କ୍ୱାଲିଫାୟର ୱାନରେ ନିଜ ଜାଗା ସ୍ଥିର କରିବ। ଏ ଟିମ୍ ଯଦି ହାରି ଯାଉଛି, ତାହେଲେ ଏଲିମିନେଟରର ସାମ୍ନା କରିବା ପାଇଁ ପଡିବ। କିନ୍ତୁ ଏଇଠି ଏଲଏସଜି
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯଦି ଆଜି ଦଳ ହାରି ଯାଉଛି ତେବେ ଏଲିମିନେଟର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକ ଆଉ ଟଫ୍ ରହିବ। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସବିଶେଷ ସୂଚନା ପାଇଁ।